ଷ୍ଟ୍ରିଟ୍ ଡାନ୍ସର, ବସ୍ତି ବୟଙ୍କ ଡ୍ୟାନ୍ସିଂ ଜଲୱା, ଖୋଲା ଛାତ ତଳେ ଲିଟିଲ୍ ଷ୍ଟାର, ଛପର ଘରେ ହିପ୍ ହପ୍ ଷ୍ଟେପ୍, ମାଛ ମାର୍କେଟରୁ ମଡର୍ଣ୍ଣ ଡ୍ୟାନ୍ସ। ହେଲେ ପ୍ରତିଭା ଆଗରେ ଅର୍ଥ ସାଜିଛି ବାଧକ। ସବୁଥିରେ ପାରଙ୍ଗମ ଓମ୍। ଭୁବନେଶ୍ୱର ନୟାପଲ୍ଲୀର ଓମ୍ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ବଲିଉଡ, ହିପ୍ ହପ୍, ସାଲସା ହେଉ ଅବା କଣ୍ଟେମ୍ପରାରୀ, ସବୁ ଡ୍ୟାନ୍ସ ଷ୍ଟାଇଲରେ ମାହିର ଓମ୍। ପିଲାଟି ଦିନରୁ ଟିଭି ଦେଖି ନାଚ ଶିଖୁଥିବା ଓମ୍ ଆଗକୁ ଡ୍ୟାନ୍ସରେ ହିଁ କ୍ୟାରିୟର କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଜଣେ ଡ୍ୟାନ୍ସ ଗୁରୁଙ୍କ ପାଖରେ ନାଚ ମଧ୍ୟ ଶିଖୁଛନ୍ତି। ହେଲେ ନାଚରେ ସମ୍ପୂର୍ଣ୍ଣ ଦକ୍ଷ ହେବା ପାଇଁ ତାଙ୍କୁ ଦରକାର ଆହୁରି ଶିକ୍ଷା। କିନ୍ତୁ ଏସବୁ ଭିତରେ ଅର୍ଥ ସାଜିଛି ବଡ଼ ବାଧକ।
ଟିଭିରେ ଡ୍ୟାନ୍ସ ଦେଖୁଥିଲି ତ ଛୋଟବେଳୁ ମୁଁ ଟିଭିରେ ଦେଖି ଦେଖି ଡ୍ୟାନ୍ସ ଶିଖିଲି। Pro hip hop semester DWS ସେଇଠି କ୍ୟାମ୍ପ କରିଛି, ଟ୍ରେନିଂ ନେଇଛି, ସ୍କଲାରସିପ୍ ବି ପାଇଛି। ଆଉ ମୋର ଏମ୍ ଅଛି କି ମୁଁ ଡ୍ୟାନ୍ସରେ ବି ମୋ ବାପା ମା' ନାଁ ରଖିବି, ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମୋ ନିଜ ନାଁ କରିବି ଆଉ ଦୁନିଆରେ ଜଗେଇକି ରଖିବି କି ଓମ୍ is a dancer. ମୋ ବାପା ମା' ମାଛ ବିକନ୍ତି। ସେମାନେ ବହୁତ କଷ୍ଟରେ ମୋତେ ଆଜିକି ଏତିକି ଜାଗାରେ ପହଞ୍ଚେଇ ପାରିଛନ୍ତି। ମୋ ବାପା ମା' ଲୋନ୍ ବାନ୍ଧି ପାରୁନାହାନ୍ତି, କାହାର ବାକି ଶୁଝି ପାରୁନାହାନ୍ତି, ହେଲେ ବି ସେମାନେ ବହୁତ କଷ୍ଟ କରି ମୋତେ ବାହାରକୁ ପଠାଉଛନ୍ତି।
ଆମେ ମାଛ ବେପାର କରିକିରି ଯାହାହେଲେ ବି ତାକୁ ମାଛ ବେପାର କରୁଛୁ, କରିକି ତାକୁ ଆଗକୁ ନେଇକି ଚାଲିଛୁ ଆମ କର୍ତ୍ତବ୍ୟକୁ ନେଇକିରି। ଆଗେ ଘରେ ଟିକେ ପ୍ରାକ୍ଟିସ୍ କଲା, ତାର ଆଗ୍ରହ ବଢ଼ିଲା। ବଢ଼ିବାରୁ ଆମେ ଟିକେ ତାକୁ ଟିଚର୍ ଗୋଟେ ଖୋଜିକିରି ତାକୁ ଶିଖେଇଲୁ। ହଁ, ବାହାରକୁ ଗଲେ ବି ଆମେ ସେଇ ବାକି ବକର କରି ଲୋନ୍ କରି ତାକୁ ପଠଉଛୁ ପୁଅକୁ।
କାରଣ ଓମ୍ଙ୍କ ବାପା ଜଣେ ମାଛ ବ୍ୟବସାୟୀ। ଭୁବନେଶ୍ୱର ୟୁନିଟ୍ 8 ରାସ୍ତାକଡ଼ରେ ଓମ୍ଙ୍କ ବାପା ମାଛ ବିକ୍ରି କରନ୍ତି। ଆଉ ଏବେ ଲକଡାଉନରେ ଓମ୍ ବି ବାପାଙ୍କ ସହ ମିଶି କରୁଛନ୍ତି ମାଛ ବେପାର। କାରଣ ଲକଡାଉନରେ ସବୁ ବେପାର ଠପ୍ ହୋଇପଡ଼ିଥିବା ବେଳେ କେମିତି ଘରକୁ ଭଲ ଦୁଇ ପଇସା ଆସିବ ସେ ଚିନ୍ତାରେ ଓମ୍ ବି ଡ୍ୟାନ୍ସରରୁ ପାଲଟି ଯାଇଛନ୍ତି ମାଛ ବ୍ୟବସାୟୀ।
ପଇସା ତ ଲାଗେ, ସେଥିପାଇଁ ବୋଲି ଆମେ କେବେ ପଛଘୁଞ୍ଚା ଦେଇନୁ। ଏଇଥିପାଇଁ ନା ତା ପାଖରେ ଯେଉଁ ପ୍ରତିଭାଟା ଅଛି, ଆମେ ତାକୁ ଲୁଚିବାକୁ ଚାହିଁଲୁନି। ଆମେ କଷ୍ଟ ଲାଗେ, ବହୁତ ବହୁତ କଷ୍ଟ ଲାଗେ, କିନ୍ତୁ ତଥାପି ବି କ'ଣ କରେ, ଲୋନ୍ ଆଣୁ। ମିସେସ୍ ତାଙ୍କର ଲୋନ୍ ଆଣନ୍ତି। ମିସେସ୍ ତାଙ୍କର ସବୁବେଳେ ସକାଳୁ ଉଠିଲା ମାତ୍ରେ ସେ ଖାଲି ଚିନ୍ତାରେ ବସନ୍ତି, କ'ଣ କେମିତି କ'ଣ କରିବା। ବାହାରକୁ ଯିବା ପାଇଁ ବୋଲି ସେତିକି ଅର୍ଥ ମୋ ପାଖରେ ନାହିଁ ନା। ଯଦି ସ୍ପନ୍ସର ଫନ୍ସର ମିଳିଥାନ୍ତା କି ତାକୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ତାହେଲେ ସେ ବହୁତ ଆଗକୁ ଯାଇପାରିବ, କାହିଁକିନା ତା ପାଖରେ ସେତିକି ଟ୍ୟାଲେଣ୍ଟ ଅଛି।
ଆଗକୁ ଏ ବସ୍ତି ବୟ ସ୍ୱପ୍ନ ନଗରୀ ମୁମ୍ବାଇରେ ରହି ନାଚ ଶିଖିବାକୁ ଆଶା ବାନ୍ଧିଛନ୍ତି। ଯଦି କୌଣସି ପ୍ରକାରେ କାହାର ସାହାଯ୍ୟ ମିଳେ, ନିଜ ଡ୍ୟାନ୍ସକୁ ଜାତୀୟ ସ୍ତରରେ ପ୍ରଦର୍ଶିତ କରିବାକୁ ଆଶା ମଧ୍ୟ ରଖିଛନ୍ତି ଓମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
इश्क है तू हमारा सनम।